ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ବିଧାନପରିଷଦ ଗଠନ ନେଇ ଆଜି ସଂକଳ୍ପ ଆଗତ ହେବା ସହିତ ସେ ପ୍ରସଙ୍ଗରେ ଆଲୋଚନା ହେବ। ବିଧାନପରିଷଦ ଗଠନ ନେଇ ଗଠନ କରାଯାଇଥିବା କମିଟି ତାଙ୍କ ରିପୋର୍ଟ ଉପସ୍ଥାପନ କରିବେ। ସେହିପରି ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା, ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ, ଆଇନ, ବିଜ୍ଞାନ ଓ କାରିଗରୀ, ଶିଳ୍ପ ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଆଜି ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ, କଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ଏବଂ କେଉଁ କେଉଁ ପ୍ରସଙ୍ଗରେ ଆଜି ମୁଖ୍ୟତଃ ଆଲୋଚନା କରାଯିବ? ଲକ୍ଷ୍ମୀଧର, ଆପଣ ଶୁଣିପାରୁଛନ୍ତି କି? ଲକ୍ଷ୍ମୀଧରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। ଆଜି ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ବିଧାନ ପରିଷଦର ଗଠନ ନେଇ ଆଜି ସଂକଳ୍ପ ଆଗତ ହେବା ସହିତ ସେ ପ୍ରସଙ୍ଗରେ ଆଲୋଚନା ହେବ। ବିଧାନପରିଷଦ ଗଠନ ନେଇ ଗଠନ କରାଯାଇଥିବା କମିଟି ତାଙ୍କ ରିପୋର୍ଟକୁ ଉପସ୍ଥାପନ କରିବେ। ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏନେଇ ଅନେକ ପ୍ରସଙ୍ଗ ମଧ୍ୟ ରହିଛି, ଯାହାପରେ କି ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଆଜି ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ, ଆଜି କଣ କଣ ସବୁ ପ୍ରସଙ୍ଗ ରହିଛି ଯାହାକୁ ଉପରେ ଆଲୋଚନା କରାଯିବ?
ଦେଖନ୍ତୁ, ଆଜି ମୌସୁମୀ ଅଧିବେଶନର ଆଜି ତୃତୀୟ ଦିନ, ତେଣୁ ନିଶ୍ଚିତ ରୂପରେ ଆଜି ସରଗରମ ଆଲୋଚନା ହେଇପାରେ। କାରଣ ଗତକାଲି ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ବିରୋଧୀ ହଟ୍ଟଗୋଳ ନାରାବାଜି କରିଥିଲେ, ଯୋଉଥିପାଇଁ ଗୃହ ବାରମ୍ବାର ମୁଲତବୀ ହେଇଥିଲା ଏବଂ ସେ ମୁଲତବୀ ଭିତରେ ଅତିରିକ୍ତ ବଜେଟ ଆଗତ କରିଥିଲେ ଅର୍ଥମନ୍ତ୍ରୀ। ତେଣୁ ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ତା ସହିତ ବିଧାନ ପରିଷଦ ସଂକଳ୍ପ ମଧ୍ୟ ଗୃହରେ ଆଗତ କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ଗଣଶିକ୍ଷା ବିଭାଗ, ଶିକ୍ଷା ଉଚ୍ଚଶିକ୍ଷା ବିଭାଗ, ଆଇନ ବିଭାଗ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏଥିରେ ଅନେକ ସମସ୍ୟା ମଧ୍ୟ ବିଧାୟକମାନେ ଉଠେଇ ପାରିବେ। ତେଣୁ ଆମେ ଆଶା ରଖିବା ଯେ ଗୃହ ଆରମ୍ଭରେ ପୁଣି ସ୍ୱାଭାବିକ ହେବ ଏବଂ ଆଲୋଚନା ହେବ। କିନ୍ତୁ ବିରୋଧୀମାନେ ଯୋଉ ଚେତାବନୀ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଯେ ଟିକସ ନ କମାଇବା ପର୍ଯ୍ୟନ୍ତ ସିଏ ସେମିତି ହଟ୍ଟଗୋଳ କରୁଥିବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇକରି। ତେଣୁ ଦେଖାଯାଉ, ଗୃହ ଆରମ୍ଭ ହେବା ପରେ ଜଣାପଡିବ ପ୍ରକୃତରେ ଗୃହ ସ୍ୱାଭାବିକ ହେଉଛି ନା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଲକ୍ଷ୍ମୀଧର ମହାପାତ୍ର ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।